ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଅଟୋରେ ମାଲ ଗୁଡ଼ିକ ନଦା ହେଇଛି, ଇଏ ହେଉଛି ଅଗରବତୀ ବାଇବ୍ୟାକ୍ରେ ଆସିଛି ବିକ୍ରି ପାଇଁ ସୋଲିନ୍ ଇଞ୍ଜିନିୟରକୁ। ତ ଏଇ ମାଲକୁ କିଏ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଆଚ୍ଛା ଭାଇ, ଆମ ଟେକ୍ ଆଣ୍ଡ ବିଜିନେସ୍ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣଙ୍କ ଘରକୁ ଆମେ କିଛି ମାସ ତଳେ ଯାଇଥିଲୁ, ଆପଣ ଅଗରବତୀ ବିଜନେସ୍ କରୁଥିଲେ।
ଆଜ୍ଞା ସାର୍। ଆଜ୍ଞା।
ତ ପ୍ରଥମେ ଆଜି ଯେଉଁ ଆସିଛନ୍ତି ଏ ଜାଗାକୁ, କ'ଣ ପାଇଁ ଆସିଛନ୍ତି କୁହନ୍ତୁ ଟିକେ।
ମାଲ ଦେବା ପାଇଁ ଆସିଛି।
ଆଚ୍ଛା, ଆପଣଙ୍କର ଏ ଅଟୋରେ ବର୍ତ୍ତମାନ କେତେ କୁଇଣ୍ଟାଲ ମାଲ ଅଛି?
ଏଟା ସାର୍ ବର୍ତ୍ତମାନ 6-8 କୁଇଣ୍ଟାଲ।
ଦେଖନ୍ତୁ, 8 କୁଇଣ୍ଟାଲ ମାଲ ଅଛି।
ଆଜ୍ଞା।
ତ ଏଇ 8 କୁଇଣ୍ଟାଲ ମାଲ ଆପଣ କେତେ ଦିନରେ ତିଆରି କଲେ?
8 କୁଇଣ୍ଟାଲ ମୋର ଏକା ନୁହେଁ ସାର୍, ଆଉ ଜଣେ ଭାଇ ଅଛନ୍ତି, ତାଙ୍କର 4 କୁଇଣ୍ଟାଲ, ମୋର 4 କୁଇଣ୍ଟାଲ।
2 ଜଣ ମିଶିକି କରୁଛନ୍ତି।
ଦୁଇ ଜଣ ମିଶିକିରି ଗୋଟେ ଗାଡ଼ି କରି ନେଇ ଆସୁ।
ତ ଭାଇ, ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ, ଗାଁ ନାଁ କୁହନ୍ତୁ, କେଉଁଠି ମେସିନ୍ ପଡ଼ିଛି, ଆଉଥରେ ଆମ ସବସ୍କ୍ରାଇବର ମାନଙ୍କୁ କହିଦିଅନ୍ତୁ।
ପରିଚୟ, ମେସିନ୍ ପୁରୁଣା ଆଡ୍ରେସ୍ ବି କହିଦେଉଛି, ନୂଆ ଆଡ୍ରେସ୍ ବି କହୁଛି।
ହୁଁ
ପୁରୁଣା ଆଡ୍ରେସ୍ ଆପଣ ଯେଉଁ ଭିଡ଼ିଓ କରିଥିଲେ, ସେଟା ହେଉଛି ଆମର ଗୋଳକୁଣ୍ଡ।
ହୁଁ ହୁଁ
ସେଟା ଯେହେତୁ ରିଲେଟିଭ୍ ଘର ଥିଲା, ଯିବା ଆସିବା ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ନିଜ ଗାଁକୁ ପଳେଇ ଆସିଛି, ବରି ମାଟିଆପଡ଼ା।
ବରି ମାଟିଆପଡ଼ା।
ବରି, ଯାଜପୁର ବରି ମାଟିଆପଡ଼ା କହିଲେ ସମସ୍ତେ ଜାଣିବେ।
ଆଜ୍ଞା।
ସେଠି ପଳେଇ ଆସିଛି, ସେ ଘରେ ବର୍ତ୍ତମାନ ନିଜର ମେସିନ୍ ପକେଇକି କରୁଛି।
ଆଜ୍ଞା।
ଆଉ ଏତିକି ମାଲ ତିଆରି କରିବା ପାଇଁ ମୋତେ ଆଜ୍ଞା 4 କୁଇଣ୍ଟାଲ କରିବା ପାଇଁ 20 ଦିନ ଖଣ୍ଡେ ଲାଗିଲା।
20 ଦିନ ଖଣ୍ଡେ ଲାଗିଲା।
ଆଜ୍ଞା।
ତ ଆପଣଙ୍କର କେତେ ଦିନ ହେବ ବିଜନେସ୍ କଲେଣି ପାଖାପାଖି?
ମୁଁ ବିଜନେସ୍ ଆଜ୍ଞା 4 ମନ୍ଥ ପ୍ଲସ୍।
4 ମନ୍ଥ।
ହଁ, ନୂଆ ନୂଆ ଶିଖିବା ପାଇଁ ସାର୍ ଲାଗିଲା ମାସେ 2 ମାସ ଖଣ୍ଡ ଶିଖିବା ପାଇଁ, ଯେଉଁ ପୁରା ଏକ୍ସପର୍ଟ ଆମେ ହେଇନଥିଲେ ତ ଶିଖିବା ପାଇଁ ଲାଗିଲା।
ହୁଁ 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 ହୁଁ
ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ଆସିବ, ତାକୁ ନିଜେ ଶିଖିବା ପାଇଁ ତ କରିକି ସର୍ଟ ଆଉଟ୍ କରି ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା। ଆଚ୍ଛା, ସୋଲିନି ଆପଣ ଯେଉଁ ମାଲ ନେଉଛନ୍ତି, ଆପଣ ମାଲ ଦେଲା ପରେ ପେମେଣ୍ଟ କେତେ ଦିନ ପରେ ଦେବେ?
ପେମେଣ୍ଟ ଆଜ୍ଞା ତୁରନ୍ତ, ସାଙ୍ଗେ ସାଙ୍ଗେ ମାଲ ଅନଲୋଡ଼ କରି ମୁଁ ପେମେଣ୍ଟ ନେଇକି ଯିବି।
ଅନଲୋଡ଼ କଲା ସାଙ୍ଗେ ସାଙ୍ଗେ ହେଇଯିବ,
ଆଜ୍ଞା, ର ମେଟେରିଆଲ୍ ଯେତିକି ନେବା କଥା ନେବି, ବାକିଟା ମୁଁ ପେମେଣ୍ଟ ସାଙ୍ଗେ। ସିଏ ଆହୁରି କୁହନ୍ତି, ସାର୍ ପେମେଣ୍ଟ କ୍ୟାସ୍ ନେବେ ନା ଫୋନ୍ପେ ନେବେ, ଯେଉଁ ଭଳିଆ ଚାହିଁଲେ ସାଙ୍ଗେ ସାଙ୍ଗେ ପେମେଣ୍ଟ।
ସାଙ୍ଗେ ସାଙ୍ଗେ ଦେଇଦେବେ।
ଆଜ୍ଞା ମୁଁ ତିନି ଏଟାକୁ ଲଗେଇ 4 ନମ୍ବର ଥର ହେବ, କୌଣସି ଥର ପେମେଣ୍ଟର ପ୍ରୋବ୍ଲେମ୍ ନାହିଁ।
ତ ଆପଣମାନଙ୍କର କମେଣ୍ଟ ଥିଲା ଯେ ଅଗରବତୀ କମ୍ପାନୀ ମାଲ କିଣୁନି। ଆପଣଙ୍କ ସାମ୍ନାରେ ଜଣେ ଭାଇ ଅଛନ୍ତି, ତାଙ୍କ ଘରକୁ ଯାଇକି ଆମେ ଭିଡ଼ିଓ ସୁଟ୍ କରିଥିଲୁ। ଆଜି ଲାଇଭ୍ ସେ ଦେଖା ହେଇଗଲେ, ଆସିଥିଲେ ସୋଲିନି ଇଞ୍ଜିନିୟରିଂ ତାଙ୍କର ମାଲ ଦେବା ପାଇଁ, ତାଙ୍କର ପ୍ରତିକ୍ରିୟା ଆମେ ନେଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆପଣମାନେ ଯଦି ଅଗରବତୀ ବିଜନେସ୍ କରିବାକୁ ଚାହୁଁଥିବେ, ସୋଲିନି ଇଞ୍ଜିନିୟର ଯାହା ସବୁ ପଲିସି ରହୁଛି ସେ ବିଷୟରେ କଥା ହେବା। ବର୍ତ୍ତମାନ ଚାଲନ୍ତୁ ସୋଲିନି ଇଞ୍ଜିନିୟର ଅଫିସକୁ ଯିବା। ତ ଦର୍ଶକ ବନ୍ଧୁ, ଅଗରବତୀ ବାଇବ୍ୟାକ୍ ବିଜନେସ୍ ବିଷୟରେ ଅଧିକ ଜାଣିବା ପୂର୍ବରୁ ସୋଲିନି ଇଞ୍ଜିନିୟରିଂ ଗୋଟେ ବଡ଼ ଆନାଉନ୍ସମେଣ୍ଟ କରୁଛନ୍ତି। ଏହି ନୂଆ ବର୍ଷରେ ଆପଣ ଯଦି ଅଗରବତୀ ମେସିନ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଅଗରବତୀ ମେସିନ୍ ସହିତ କଞ୍ଚାମାଲ ବା ର ମେଟେରିଆଲ ମଧ୍ୟ ଫ୍ରିରେ ମିଳିବ। ତ ଦେଖନ୍ତୁ, ଏଇ ଷ୍ଟୋର ରୁମ୍ରେ ଯେଉଁ ଭାଇ ଆଣିଥିଲେ ଧୂପକାଠି, ବର୍ତ୍ତମାନ ସେଗୁଡ଼ିକ ଅଲୋଡ଼ ହେଉଛି। ଦେଖନ୍ତୁ, ଏଠି ସର୍ଟିଂ କରାହେଉଛି। ଆଚ୍ଛା, ଯେଉଁମାନେ କଷ୍ଟମର ନେଇକି ଆସୁଛନ୍ତି, ତ ଏଠିକା ପ୍ରୋସେସ୍ କ'ଣ ରହୁଛି, କାମ କ'ଣ ରହୁଛି?
କାମ ରହୁଛି, ସେ ଯେଉଁ ବନେଇକି ଆଣିଲେ, ଆମେ ତାଙ୍କ ଖାଲି ମାନେ କ୍ୱାଲିଟିଟା ଚେକ୍ ହେଉଛି।
ହୁଁ ହୁଁ
ଅବଶ୍ୟ ତାଙ୍କୁ ବି ଯେଉଁ ଟ୍ରେନିଂ ଦିଆହେଇଛି, ସେ ଆଜି କିଛି ଖରାପ ଧୂପକାଠି ବନେଇକି ଆଣିନାହାନ୍ତି। ଆମେ ଖାଲି ଏଇଟା ଚେକିଂ କରିକି କ'ଣ କେମିତି ଆଣିଛନ୍ତି ଆମେ ଦେଖି, ତାଙ୍କୁ ଦେଖିଲେ ତାଙ୍କୁ ଆମେ ରେକ୍ଟିଫାଏ କରିବୁ, ଆପଣ ଏମିତି ବନାନ୍ତୁ, ଏଇ କ୍ୱାଲିଟିରେ ବନାନ୍ତୁ। ସେଇଟା ଖାଲି ଚେକ୍ ହେଉଛି। ଦେଖନ୍ତୁ, ସେ ବସ୍ତା ଖୋଲିଲା, ଖାଲି ସେ କ'ଣ କଲେ, ସେ ବତି ବି କାଢ଼ିନି, ଖାଲି ଉପରୁ ଦେଖିବେ ଯେ କେଉଁ କ୍ୱାଲିଟିର ବନା ହେଇଛି।
ଠିକ୍ ହେଉଛି। ଦେଖନ୍ତୁ, ଏଠି ଡ୍ୟାମେଜ ବି ବେଶୀ ବାହାରୁନି,
ଯେମିତି କିଛି ରହେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଧୂପ କେଉଁ କ୍ୱାଲିଟିର ଅଛି। ୟାକୁ ଆପଣ ରିଜେକ୍ସନ୍ କରିପାରିବେ ନାହିଁ।
କାରଣ ଯେହେତୁ ସେ ଏତେ ଦିନ ହେବ ଆପଣଙ୍କୁ ମାଲ ଦେଲେଣି, ତାଙ୍କର ଭୁଲ ଆଉ ହେଉନି, ଟୋଟାଲ ଭଲ ମାଲ ଦେଉଛନ୍ତି।
ହଁ, ନାଇଁ, ଦେଖନ୍ତୁ ଲେବେଲ୍ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଏଇଠି ଦେଖନ୍ତୁ, ଏଇ ଜିନିଷ ଏଇ ସବୁ ମେଣ୍ଟେନ୍, ୟାକୁ ହିଁ କୁହାଯାଏ କ୍ୱାଲିଟି ମେଣ୍ଟେନ୍।
ହୁଁ ହୁଁ ହୁଁ
ଯେ ଧୂପ ବନେଇଛନ୍ତି ସବୁ ଯାକ ଗୋଟିଏ ସାଇଜ୍ର ଅଛି, କେଉଁ ଗୋଟେ ଜାଗାରେ ଆପଣ ଇଞ୍ଚି ଏପଟ ସେପଟ ନାହିଁ।
ହୁଁ ହୁଁ
ଦେଖନ୍ତୁ, ଅଗ ଖଣ୍ଡିଆ ବି ନାହିଁ, କିଛି ନାହିଁ। ଏଇଭଳିଆ ଧୂପ ବନେଇକି ଆଣିବେ ଆପଣ, କୌଣସି କମ୍ପାନୀ ରିଜେକ୍ଟ କରିପାରିବ ନାହିଁ।
ଆପଣଙ୍କୁ ବି ଆକୁ ବିକ୍ରି କରିବାର ଅସୁବିଧା ହେବନି।
କିଛି ନାହିଁ, ଆରାମସେ ବିକିବି ସାର୍, ଆକୁ ଆରାମସେ ଲୋକ ନେବେ, କୌଣସି ଅସୁବିଧା ନାହିଁ।
ଆଜ୍ଞା, ଆସନ୍ତୁ। ତ ଦେଖନ୍ତୁ, ସୋଲିନ ଇଞ୍ଜିନିୟରିଂ ଆପଣମାନଙ୍କୁ ଯାହା ବି ଦେଖୁଛି ପ୍ରାକ୍ଟିକାଲ ଦେଖାଉଛନ୍ତି ଯେ କଷ୍ଟମର କେମିତି ମାଲ ଦେଉଛନ୍ତି, କେମିତି ବିଜନେସ୍ କରୁଛନ୍ତି। ତ ସାର୍, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, କମ୍ପାନୀ ବିଷୟରେ କୁହନ୍ତୁ, ଯେଉଁମାନେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେ ବିଷୟରେ କିଛିଟା ଆଲୋଚନା କରନ୍ତୁ।
କମ୍ପାନୀ ନାଁ ହେଉଛି ସୋଲିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଭୁବନେଶ୍ୱର ପଳାଶୁଣି, ପ୍ରାଚୀ ବିହାର।
ଆଜ୍ଞା।
ଆପଣ ଏଠାରେ ଅଗରବତୀ ମେସିନ୍ ଯେଉଁ ବିକ୍ରି ହେଉଛି, ଆପଣ ଚାହିଁଲେ ଆକୁ ନେଇ ବି ପାରିବେ। ଦେଖନ୍ତୁ, ସେ କେତେ ଭଲ ଜିନିଷ ବନେଇକି ବି ଆଣିଛନ୍ତି, ମାନେ କୌଣସି ଅସୁବିଧା ନାହିଁ କି ବାଇବ୍ୟାକ୍ର ପ୍ରୋବ୍ଲେମ୍ ନାହିଁ, ସର୍ଭିସର ପ୍ରୋବ୍ଲେମ୍ ନାହିଁ, କି ଆପଣଙ୍କର ଯେଉଁ ଟ୍ରେନିଂ ବି ରହୁଛି, ପ୍ରପର୍ ଟ୍ରେନିଂ ଦିଆହେଉଛି।
ହୁଁ ହୁଁ
ପ୍ରପର୍ ଟ୍ରେନିଂ ଦିଆ ହେଇନଥାନ୍ତା, ସିଏ ଏଇଭଳିଆ ଧୂପକାଠି ବନେଇ ପାରିନଥାନ୍ତେ।
ହୁଁ ହୁଁ ନଥାନ୍ତେ।
ଆପଣ ସବୁ ପ୍ରପର୍ ୱେରେ ହିଁ ବତା ହେଉଛି।
ଆଜ୍ଞା। ତ ଆପଣ ଯଦି ଧୂପକାଠିର ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହୁଁଥିବେ, ଆପଣ ତ ଦେଖିଲେ ପଲିସି ପ୍ରାକ୍ଟିକାଲ ଆମେ ଦେଖିଲେ କଷ୍ଟମର ଆଣିକି ଦେଉଛନ୍ତି। ସାର୍, ବର୍ତ୍ତମାନ ଆପଣଙ୍କର କଷ୍ଟମର ସବୁ କେଉଁ କେଉଁ ଜିଲ୍ଲାରେ ଅଛନ୍ତି?
ପ୍ରାୟ ସବୁ ଜିଲ୍ଲାରେ ହେଇସାରିଲାଣି। ଆପଣ ଆଜ୍ଞା ହଁ, ଏବେ ସବୁ ଜିଲ୍ଲା ଲୋକ ବାଲେଶ୍ୱର, ରୂପସା, ବାଲେଶ୍ୱର ଲାଷ୍ଟ ଆଡ଼ୁ ବି ଲୋକ ମ୍ୟାଟେରିଆଲ୍ ପଠାଉଛନ୍ତି, କେଉଁଝରରୁ ପଠାଉଛନ୍ତି, ଗଞ୍ଜାମରୁ ପଠାଉଛନ୍ତି, ପୁରୀରୁ ପଠାଉଛନ୍ତି, ସବୁ ଜାଗାରେ ବି ମାଲ ଆସୁଛି।
ସବୁ ଜିଲ୍ଲାର ମାଲ ଆସୁଛି। ହୁଁ ଆଜ୍ଞା। ତ ମାଲ ରିସିଭ୍ କରିବାର ସେମିତି କିଛି ଫିକ୍ସ ଡେ ନାହିଁ, ସବୁଦିନ ଦେଇପାରିବେ?
ଅନୁଗୁଳ ନାଇଁ, କେମିତି ଫିର୍ ସିଏ ଫୋନ୍ କରିବେ, ଆମେ ସିଡ୍ୟୁଲ୍ କରିଦେବୁ, ସିଏ ଧରିକି ଆସିବେ, ବାସ୍ ସେତିକି, ଆଉ କିଛି ନାହିଁ।
ହୁଁ ହୁଁ ସାର୍, ବର୍ତ୍ତମାନ ମେସିନ୍ ପ୍ରାଇସ୍ କେତେ ରହିଯାଉଛି ଅଗରବତୀର?
ମେସିନ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି, ଅବିକା ନୂଆ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 90,000 ଟଙ୍କା।
ଏଇଟା ମଡେଲ ସାର୍ କ'ଣ ରହୁଛି, 01 ନା 02?
ମଡ଼େଲ ରହୁଛି, 2-3 ପ୍ରକାର ମଡ଼େଲ ରହୁଛି। ଅଫିସ୍ ଆସିଲେ ଆମେ ଟୋଟାଲ୍ ଡିଟେଲ୍ସ ତାଙ୍କୁ ବତେଇଦେବୁ।
ତ ଆପଣଙ୍କ କଷ୍ଟମର ସହିତ କୌଣସି ବି ହିଡେନ୍ ରଖିବେନି, କେଉଁ ମଡେଲର କ'ଣ କାମ, କେତେ ପ୍ରାଇସ୍?
କିଛି ନାହିଁ, ସବୁ ଆପଣଙ୍କୁ ଓପେନଲି କୁହାହବ। ଯେତେବେଳେ କଷ୍ଟମର ଆସିବେ, ସବୁ ତାଙ୍କୁ ଓପେନଲି ଆମେ ବତେଇଦେବୁ, କେଉଁ ମେସିନ୍ କ'ଣ କେତେ ଆକ୍ଚୁଆଲ ପ୍ରଡକ୍ସନ୍ ଦେଉଛି, କ'ଣ କେତେ ହେଉଛି, ସବୁ ଡିଟେଲ୍ସ ବତା ହେଇଯିବ, ପୁରା ଖୋଲିକି ସବୁ ବତା ହେଇଯିବ।
ହୁଁ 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 ବତା ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଧୂପକାଠିର ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସୋଲିନି ଇଞ୍ଜିନିୟରିଂ ଆପଣମାନଙ୍କୁ ଯେଉଁ ଭଳିଆ ସର୍ଭିସ୍ ଦେଉଛନ୍ତି, ଆପଣଙ୍କର କୌଣସି କମ୍ପାନୀ ଦେବେନି। ଯଦି ଆପଣ ଧୂପ ବିଜନେସ୍ କରିବାକୁ ଚାହୁଁଛନ୍ତି, ସାର୍, ଏଇ ଅଫିସକୁ ଭିଜିଟ୍ କରିବା ପାଇଁ କେମିତି କ'ଣ ଇଜି we କ'ଣ ରହିବ?
ଇଜି we ରହିବ, ସିମ୍ପଲ୍ ଆପଣଙ୍କର ଲୋକେସନ୍ ମାରିଦେବେ, ଗୁଗଲ ମ୍ୟାପ୍ରେ ବି ଅଛି, ନହେଲେ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଉଛି ଭିଡ଼ିଓ ମାଧ୍ୟମରେ, ଆମ ପିଲାଙ୍କ ସହିତ କଣ୍ଟାକ୍ଟ କରିକି ଅଫିସ୍ ଭିଜିଟ୍ କରିପାରିବେ।
ହୁଁ ହୁଁ ତ ପଳାଶୁଣି NH 5ରୁ ମାତ୍ର 200-300 ମିଟର ହେବ ଅଫିସଟି।
ଭିତରକୁ ରହିବ।
ଭିଡ଼ିଓ ସ୍କ୍ରିନ୍ ଯେଉଁ ନମ୍ବର ଦେଇଛି, ଆପଣମାନେ ଫୋନ୍ କରିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ଗୁଗୁଲ୍ ମ୍ୟାପ୍ ସହିତ ଆଡ୍ରେସ୍ ଦିଆଯାଇଛି, ଆପଣଙ୍କୁ ଆସିବାକୁ କୌଣସି ଅସୁବିଧା ହେବନି।
ଆଉ ଗୋଟେ ଜିନିଷ ରହୁଛି ସାର୍, ଏଇଟା ମୁଁ ମତ, ଆପଣ ଯେଉଁ ମ୍ୟାଟେରିଆଲ୍ ଆଣିବେ, ଯେଉଁଠୁ ମେସିନ୍ ନେବେ ସେଇଠି ମ୍ୟାଟେରିଆଲ୍ ଦେବେ, କୌଣସି ଗୋଡାଉନରେ ଯାଇକି ମ୍ୟାଟେରିଆଲ୍ ଦେବାକୁ ପଡ଼ିବ ନାହିଁ।
ଆଜ୍ଞା। ହୁଁ ହୁଁ ସେଇ ଗୋଟେ ଅଫିସରେ।
ସେଇ ଗୋଟେ ଏଇଠି ଆପଣ ମେସିନ୍ ନେବେ, ଏଇଠି ଆଣି ମ୍ୟାଟେରିଆଲ୍ ଦେବେ, ଝଞ୍ଝଟରେ ପଶିବାର ନାହିଁ, ପୁରା କ୍ଲିଅର।
ତ ଝଞ୍ଝଟରେ ପଶିବାର ନାହିଁ। ତ ହୁଁ ହୁଁ ହୁଁ
ସବୁ କଷ୍ଟମର ଆସିବେ ବି ଦେଖିବେ, ଏଠି ବତି ରଖାହେଉଛି, ଦିଆହେଉଛି, ପୁରା ଟ୍ରାନ୍ସପାରେନ୍ସି ରଖାହେଇଛି।
ଆଜ୍ଞା। ତ ଏତେ ସବୁ ସୁବିଧା ଯଦି ମିଳୁଛି ଆପଣଙ୍କୁ, ବ୍ୟବସାୟ କରିବା ପାଇଁ କୌଣସି ବି ଅସୁବିଧା ରହିବନି। ଆପଣ ଆସନ୍ତୁ ସୋଲିନି ଇଞ୍ଜିନିୟରିଂ, ଫୋନ୍ କରିକି ବିଜନେସ୍ ବିଷୟରେ ଆଲୋଚନା କରି ଆସିପାରନ୍ତି।